ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ତଲେ 7 ଦିନ ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ବନ୍ଦ ଥିଲା, କାହିଁକିନା ମୋର ଗୋଟିଏ ବିଶେଷ ପୂଜା ବିଧିବିଧାନ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। କିନ୍ତୁ ଦୁଃଖର ସହିତ ମୁଁ ଆପଣ ସମସ୍ତଙ୍କୁ ଜଣାଉଛି, ଯେଉଁ ଭାଇ ଭଉଣୀମାନେ ଆମଠୁ ତାବିଜ ମଗାଇଥିଲେ ସେମାନଙ୍କ ତାବିଜ 7 ଦିନ ମଧ୍ୟରେ ପହଞ୍ଚିବା କଥା, କିନ୍ତୁ ଟିକିଏ ବିଳମ୍ବ ହେଉଛି। ତଥାପି ଆପଣମାନଙ୍କୁ କିଛି ବି ଜାଣିବାର ଥାଏ ତାହେଲେ ଆପଣମାନେ କଲ୍ କରନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ଦ୍ୱାରା ଆପଣମାନେ ସ୍ତ୍ରୀକୁ ବଶୀକରଣ କରିପାରିବେ, ପୁରୁଷକୁ ମଧ୍ୟ ବଶୀକରଣ କରିପାରିବେ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ପୁରୁଷମାନେ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀ ଥାଇକି ଅଲଗା ସ୍ତ୍ରୀ ସହିତ ସମ୍ପର୍କ ରଖନ୍ତି କିମ୍ବା ନିଜ ସ୍ୱାମୀ ଥାଇକି ଅଲଗା କୌଣସି ପୁରୁଷ ସହିତ ସେମାନେ ସମ୍ପର୍କ ରଖନ୍ତି। ଜଣେ ସ୍ତ୍ରୀ ଚାହିଁଥାଏ ତା ସ୍ୱାମୀ ତା ଛଡ଼ା ଅନ୍ୟ କୌଣସି ସ୍ତ୍ରୀକୁ ନ ଦେଖୁ କିମ୍ବା ତା ସହିତ ଅନ୍ୟ କୌଣସି ସମ୍ପର୍କ ନ ରଖୁ। ସେମିତି ଗୋଟିଏ ପୁରୁଷ ମଧ୍ୟ ଚାହିଁଥାଏ। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ସବୁ ଜିନିଷକୁ ଆପଣମାନେ ଭରସା କରିପାରିବେ, ମନକୁ ଭରସା କରିପାରିବେ ନାହିଁ। ଏହି ମନ କେତେବେଳେ ପରିବର୍ତ୍ତନ ହେବ ସେ କଥା ଆପଣ ମଧ୍ୟ ଜାଣିପାରିବେ ନାହିଁ। ତ ଚାଲନ୍ତୁ ସବୁକିଛି ପ୍ରୟୋଗ ବିଧି ଜାଣିନେବା, କେମିତି ଆପଣମାନେ ଏହି ଯନ୍ତ୍ର ଦ୍ୱାରା ନିଜ ସ୍ୱାମୀକୁ, ନିଜ ସ୍ତ୍ରୀକୁ ନିଜ କଣ୍ଟ୍ରୋଲରେ ବା ନିଜ ବଶୀକରଣରେ ରଖିପାରିବେ। ଆଉ ଯଦି ଅନ୍ୟ କୌଣସି ସ୍ତ୍ରୀ ପୁରୁଷ ସହିତ ସେମାନଙ୍କର ସମ୍ପର୍କ ଅଛି, ସେମାନଙ୍କଠୁ କେମିତି ଏମାନେ ମୁକୁଳି ପାରିବେ ବା ସେମାନଙ୍କଠୁ ଏମାନେ କେମିତି ଦୂରେଇ ଯିବେ। କିନ୍ତୁ ଆପଣ ସମସ୍ତଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ ମୁଁ ଦେଖୁଛି ଅଧିକାଂଶ ବ୍ୟକ୍ତିମାନେ ଚ୍ୟାନେଲ ତ ସବସ୍କ୍ରାଇବ୍ କରିଛନ୍ତି, କିନ୍ତୁ ବେଲ୍ ନୋଟିଫିକେସନ୍କୁ ଅନ୍ କରିନାହାନ୍ତି। ତେଣୁ ଆମେ ଯେତେ ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ସେମାନଙ୍କ ପାଖକୁ ଯାଇପାରୁନାହିଁ। ପୁଣି ସେମାନେ ଆମକୁ କଲ୍ କରନ୍ତି, ନଚେତ୍ କମେଣ୍ଟ କରନ୍ତି, ଆଉ ଗୁରୁଜୀ ଆମ ପାଖକୁ ଭିଡ଼ିଓ ଆସୁନାହିଁ। ଆପଣମାନେ ନିଶ୍ଚିତ ଭାବରେ ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଭିଡ଼ିଓ ପହଞ୍ଚିଯିବ। ତା ସହିତ ଆପଣମାନେ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ଯାହା ଆମେ ୟୁଟ୍ୟୁବରେ ପୋଷ୍ଟ କରିନଥାଉ ସେସବୁ ଫେସବୁକ୍ରେ ପୋଷ୍ଟ କରିଥାଉ। ଆଉ ବିଭିନ୍ନ ତନ୍ତ୍ରମନ୍ତ୍ର ବିଷୟରେ ସେଠି ଲିଖିତ ଭାବରେ ମଧ୍ୟ ପୋଷ୍ଟ କରାଯାଇଥାଏ, ପୋଥିରୁ ଏବଂ ଅନେକ ଗୁଡ଼ିଏ ତନ୍ତ୍ରଶାସ୍ତ୍ରରୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଆପଣମାନେ ଏହି ଯନ୍ତ୍ରକୁ ସର୍ବପ୍ରଥମେ ସ୍କ୍ରିନସଟ୍ ମାରନ୍ତୁ। ତ ଆପଣମାନେ ସ୍କ୍ରିନସଟ୍ ମାରିଲେ, ଏବେ ଆପଣମାନେ ଏହି ଯନ୍ତ୍ରକୁ କେମିତି ପ୍ରୟୋଗ କରିବେ, ଏଥିପାଇଁ କ'ଣ କ'ଣ ଆବଶ୍ୟକ ସେସବୁ ଆପଣମାନେ ଧ୍ୟାନ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ ଦରକାର ପଡ଼ିବ ଜାଫରାନ କେଶର, ତାପରେ ଦରକାର ପଡ଼ିବ ଆପଣଙ୍କୁ ଲୋବାନ ଧୂପ, ତାପରେ ଦରକାର ପଡ଼ିବ ଆପଣଙ୍କୁ ଡାଳିମ୍ବ କାଠି, ତାପରେ ଆପଣଙ୍କୁ ଭୁଜାପତ୍ର ଦରକାର ପଡ଼ିବ। ଏସବୁ ଜିନିଷ ଆପଣମାନେ ଯେକୌଣସି ଦିନ ମଧ୍ୟ ଯୋଗାଣ କରନ୍ତୁ, କୌଣସି ଅସୁବିଧା ନାହିଁ। ତାପରେ ଆପଣମାନେ କ'ଣ କରିବେ, ଏହି ଯନ୍ତ୍ରକୁ ଆପଣମାନେ କେଉଁ ଦିନ ପ୍ରୟୋଗ କରିବେ? ଦେଖନ୍ତୁ, ଶୁକ୍ରବାର ଦିନ ମାହେନ୍ଦ୍ର ବେଳା ସମୟରେ ଆପଣମାନେ ଏହି ଯନ୍ତ୍ରକୁ ଲେଖିବେ। ମାହେନ୍ଦ୍ର ବେଳା କେଉଁ ସମୟରେ ପଡ଼ିଥାଏ, ଆପଣଙ୍କ ଗାଁରେ କୌଣସି ଜ୍ୟୋତିଷ ଥିବେ, ଆପଣ ତାଙ୍କୁ ପଚାରିବେ ଆଜିର ମାହେନ୍ଦ୍ର ବେଳା କେତେବେଳେ, ତାପରେ ସେ ଆପଣଙ୍କୁ କହିଦେବେ କେଉଁ ସମୟରେ ମାହେନ୍ଦ୍ର ବେଳା ରହେ। ଆପଣମାନେ ସେହି ସମୟରେ ଏହି ଯନ୍ତ୍ରଟିକୁ ଲେଖିବେ। ଦେଖନ୍ତୁ କେମିତି ଲେଖିବେ, ମୁଁ ଆଉ ଥରେ କହୁଛି। ଆପଣମାନେ କ'ଣ କରିବେ, ଜାଫରାନ କେଶର ସହିତ ଗୋଲାପ ଜଳ ଡାଲିଦେବେ। ତାପରେ କ'ଣ କରିବେ, ଆପଣମାନେ ସେଇ ଡାଲିମ୍ବ କାଠି ମାଧ୍ୟମରେ ସେହି ଯନ୍ତ୍ରକୁ ଆଙ୍କିବେ। ତାପରେ ଆପଣଙ୍କ ଲେଖା ସରିଯିବ। ତାପରେ ଆପଣମାନେ ଲୋବାନ ଧୂପ ସେଠି ଅର୍ପଣ କରିବେ। ଯଦି ଆପଣଙ୍କ ସ୍ୱାମୀ କୌଣସି ଅଲଗା ସ୍ତ୍ରୀ ସହିତ ମିଳାମିଶା କରୁଛି କିମ୍ବା ଆପଣଙ୍କ ସ୍ତ୍ରୀ ଅଲଗା କୌଣସି ପୁରୁଷ ସହିତ ମିଳାମିଶା କରୁଛି, ତାହେଲେ ଆପଣମାନେ କ'ଣ କରିବେ, ସେହି ଯନ୍ତ୍ରଟିକୁ ଆପଣମାନେ ତକିଆ ତଲେ କିମ୍ବା ବିଛଣା ତଲେ ସେଇଟାକୁ ରଖିଦେବେ ଏବଂ ଆପଣମାନେ କ'ଣ କରିବେ, ଆପଣଙ୍କ ଇଷ୍ଟ ଦେବାଦେବୀକୁ ପ୍ରାର୍ଥନା କରିବେ, ହେ ପ୍ରଭୁ, ଅମୁକ ସ୍ତ୍ରୀ ଠାରୁ ମୋ ସ୍ୱାମୀ ଦୂରେଇ ଯାଉ କିମ୍ବା ଅମୁକ ପୁରୁଷ ଠାରୁ ମୋ ସ୍ତ୍ରୀ ଦୂରେଇ ଯାଉ। ଏହି ଭାବେ ଯଦି ଆପଣମାନେ ପ୍ରାର୍ଥନା କରିବେ ଏବଂ ସେଇଟାକୁ ସେଇ ତକିଆ ତଳେ କିମ୍ବା ବିଛଣା ତଳେ ରଖିଦେବେ, ତାପରେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାମୀ ହେଉ କିମ୍ବା ଆପଣଙ୍କ ସ୍ତ୍ରୀ, ଯାହା ପାଇଁ ଆପଣମାନେ ପ୍ରୟୋଗ କରିଥିବେ, ସେମାନଙ୍କଠୁ ସେମାନେ ଦୂରେଇ ଯିବେ। ଆଉ ଗୋଟେ କାମ କରିବେ, ଆଉ ପ୍ରତିଦିନ ସେଇଟାକୁ ଆପଣ ଯେଉଁ ଯନ୍ତ୍ର ଲେଖିଥିବେ ଲେବାନ ଧୂପ ଅର୍ପଣ କରିବେ। କାହିଁକିନା ଯଦି ଆପଣ ଲେବାନ ଧୂପ ଅର୍ପଣ କରିବେ ତାହେଲେ ଆପଣଙ୍କ କାମ ହେବ ନାହିଁ। ତେଣୁ ଆପଣମାନେ ପ୍ରତିଦିନ ଲେବାନ ଧୂପ ଅର୍ପଣ କରିବା ପାଇଁ ଅନୁରୋଧ। ସବୁଠାରୁ ଭଲ ହେବ ସେହି ଯନ୍ତ୍ରଟିକୁ ତକିଆରେ ପୂରେଇ ଦେବେ ଏବଂ ସିଲେଇ ମାରିଦେବେ। ସେଇଟା ସବୁଦିନ ପାଇଁ ସେଇ ଭିତରେ ରହିଯିବ, କେହି ମଧ୍ୟ ଜାଣିପାରିବେ ନାହିଁ। ତାପରେ ତକିଆକୁ ଏକା ଆପଣମାନେ ସେହି ଲେବାନ ଧୂପ ଅର୍ପଣ କରିବେ। ଯଦି ଆପଣମାନଙ୍କର କିଛି ବି କନଫ୍ୟୁଜନ୍ ଅଛି, ଆମ ଫେସବୁକ୍ ପେଜ୍ରେ ଏସବୁ ଲେଖା ହେଇଛି, ଆପଣମାନେ ସେଠିକି ଯାଇକି ମଧ୍ୟ ପଢ଼ିପାରିବେ।